କେହି ଥରେ ବି ହେଲେ କଲ୍ କରୁନାହାନ୍ତି, ନା ବାବା, ମା, ନା ଜୀବନ। ସେମାନେ ସମସ୍ତେ ମୋ ଉପରେ ରାଗିଛନ୍ତି। ମୁଁ ବୁଝିସାରିଛି, ମୁଁ ଜାଣିଛି ମୋର ଏଠିକି ଚାଲି ଆସିବାର ନିଷ୍ପତ୍ତି କେବଳ ମୋର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଜୀବନର ପ୍ରତିଟି ଷ୍ଟେପ୍ରେ ସେମାନେ ମୋତେ ସପୋର୍ଟ କରି ଆସିଛନ୍ତି। ହେଲେ ଏବେ ନାଇଁ ଜ୍ୟୋତି, ତୁ ସେମାନଙ୍କ ଜୀବନଠୁ ଦୂରେଇ ରହିବା ଉଚିତ। ସେଇଟା ତୋ ପାଇଁ ଠିକ। ତୁ ସେମାନଙ୍କୁ ଆଉ କେତେ କଷ୍ଟ ଦବୁ? ତମ ସାଙ୍ଗରେ କଥା ଥିଲା।
ଏବେ ନୁହେଁ, ନଳିନୀ ମାଙ୍କ ପାଇଁ ମୁଁ ଏବେ ଖାଇବା ନେଇକି ଯାଉଛି, ମୋ ପାଖରେ ସମୟ ନାହିଁ।
ବାह, ତମ ପାଖରୁ ତ ଆକ୍ଟିଂ ଶିଖିବା ଦରକାର। ତମେ ଜଣେ ବହୁତ ଭଲ ଆକ୍ଟର। ତଳେ ପିଇସି ମାଙ୍କ ଆଗରେ ଏମିତି ଶୋ କଲ ଯେମିତି ତମେ ମତେ ବହୁତ ଭଲ ପାଅ, ମୋ ଛଡା ଦୁନିଆରେ ତମର ଆଉ କେହି ବି ନାହାନ୍ତି। କିନ୍ତୁ ଏବେ ନଳିନୀ ମାଙ୍କ ପ୍ରତି ଦୟା ଦେଖେଇବାର ନାଟକ ଆରମ୍ଭ ହେଇଗଲା। ରୁଦ୍ର, ତମକୁ ନା ଆୱାର୍ଡ ମିଳିବା ଦରକାର।
ନଳିନୀ ମା ଯୋଉ ଦୋଷ ପାଇଁ ଜେଲ୍ ଅଛନ୍ତି, ସେ ଦୋଷ ତୁ ମୋ ଉପରେ ଲଗେଇଛୁ। ମୋ ନଳିନୀ ମାଙ୍କ ପାଇଁ ସେ ଦୋଷ ମୁଁ ନିଜ ମୁଣ୍ଡକୁ ନେବା ପାଇଁ ପ୍ରସ୍ତୁତ ଅଛି, ଯୋଉ ଦୋଷ ମୁଁ କରିନି। ମୋ ନଳିନୀ ମାଙ୍କ ପାଇଁ ମୁଁ ସାରା ଜୀବନ ଜେଲରେ ରହିବା ପାଇଁ ପ୍ରସ୍ତୁତ ଥିଲି, ହେଲେ ସେଇଟା ବି ଏବେ ସମ୍ଭବ ନୁହେଁ। କାହିଁକି ନା ନଳିନୀ ମା ମୋତେ ରାଣ ଦେଇଛନ୍ତି, କହିଛନ୍ତି ଯଦି ମୁଁ ସେମିତି କରେ ତାହେଲେ ସେ ନିଜ ଜୀବନ ଦେଇଦେବେ। ଆଉ ମୁଁ ମୋ ମାଙ୍କୁ ହରାଇବା ପାଇଁ ଚାହେଁନି।
ଛାଡ଼ ମତେ, ଛାଡ଼ ରୁଦ୍ର। ତମର ଏଇ ରୂପ ମୁଁ ବୁଝିପାରିନି ରୁଦ୍ର। କେତେବେଳେ ତମେ ଏମିତି ବିହେଭ କର ଯେମିତି ତମେ ମଣିଷ ନୁହଁ ପଶୁ, ଆଉ କେତେବେଳେ ଏମିତି ବିହେଭ କର ଯେମିତି ଦୁନିଆରେ ତମଠୁ ଭଲ ମଣିଷ ଆଉ କେହି ବି ନାହାନ୍ତି। ତମେ କଣ ରୁଦ୍ର? କିଏ ତମେ? ମଣିଷ ନା ଅମଣିଷ?
ତତେ କଣ ଲାଗୁଛି ତଳେ ମୁଁ ଯାହା ସବୁ କଲି ଏଥିପାଇଁ ଯେ ତତେ ମୁଁ ଭଲ ପାଏ ନା ମୁଁ ହୃଦୟରୁ ଚାହୁଁଥିଲି ତୁ ଜିତିଯା? ସେସବୁ ମୁଁ ଏଇଥିପାଇଁ କଲି, ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚାହେଁ ଯେ ମୁଁ ତତେ ବହୁତ ଭଲ ପାଏ, ମୁଁ ତୋ ପାଇଁ ପାଗଳ। ମୁଁ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହେଁ।
ଏମାନଙ୍କ ଭିତରେ କ'ଣ ଚାଲିଛି? ଏମିତି ଲୁଚି ଲୁଚି ଚାହିଁବା ଆଉ ଏ ଜ୍ୟୋତି ଆଖି ତଳକୁ କରିଦବା, ଇଏ ତ ମତେ ଅଲଗା ଅଲଗା କିଛି ଲାଗୁଛି। ଏଯାଏଁ ତ ରାଜକପୁର ଆଉ ବୈଜୟନ୍ତୀ ମାଲା ଥିଲେ, ଏ ରାଜେନ୍ଦ୍ର କୁମାର ମଝିରେ କୋଉଠୁ ଆସିଲା? ଏବେ ତ ପତା ଲଗେଇବାକୁ ପଡିବ ଏ ସାରୁ ଭିତରେ ମାରୁଟା କଣ।
ଯେତେ ଖାଇଲେ ଖାଅ ପିଠା, ମୋ ଝିଲି ସବୁଠୁ ମିଠା।
ଏତେ ଡେରି କାହିଁକି?
କଣ ଆଉ କହିବି ଜେଜେ, ରାସ୍ତାରେ ଧକ୍କା ହେଇଗଲା, କିନ୍ତୁ ମୁଁ ଝିଲି ନେଇକି ଆସିଛି।
କମ୍ ଅନ୍ ପ୍ରୀତି,
ହେଇ ତ ସିଟ୍ ଭାଇ ଆସିଗଲା।
ମାନେ ତମର କିଛି କାମ ଧନ୍ଦା ନାହିଁ ନା କ'ଣ?
ଆଜି ପୂଜା ଦିନ।
ଦିନ ରାତି 24 ଘଣ୍ଟା ଟିଭି ଦେଖୁଛ ବସିକି।
ଆରେ ବାବା, ଟିଭି ଦେଖୁନି, ଝିଲି ଦେଖୁଛି।
ଝିଲି ମାନେ?
ବହୁତ ବଢିଆ ଶୋ, ଜି ସାର୍ଥକର ନ୍ୟୁ ସିରିଏଲ। ଦେଖ ଦେଖ, ତମେ ବି ଦେଖ, ଯଦି ଭଲ ନ ଲାଗିଲା ତାହେଲେ ମତେ କହିବ।
ଆରେ ନାଇଁ, ମୋ ପାଖରେ ଟାଇମ୍ ନାହିଁ।
ଆରେ ବସ ବସ ଏଇଠି, ଦେଖ ତ ଟିକେ।
ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଟିକେ ଦେଖିଦଉଛି।
ଯେତେ ଖାଇଲେ ଖାଅ ପିଠା, ମୋ ଝିଲି ସବୁଠୁ ମିଠା।
ଏତେ ଡେରି କାହିଁକି?
କଣ ଆଉ କହିବି ଜେଜେ, ରାସ୍ତାରେ ଧକ୍କା ହେଇଗଲା, କିନ୍ତୁ ମୁଁ ଝିଲି ନେଇକି ଆସିଛି।
ହେଇ ତ ସିଟ୍ ଭାଇ ଆସିଗଲା।
ତମେ ମୋ ଘରକୁ ଚାଲି ଆସିଲ?
ଆଜି ପୂଜା ଦିନ, ଗୋଟେ ମିଠା ଖାଇଦିଅ।
ମତେ ମିଠା ଭଲ ଲାଗେନି।
ଏତେ ରାଗ? ମୁଁ ବି ଚ୍ୟାଲେଞ୍ଜ କରୁଛି, ଦିନେ ନା ଦିନେ ତମେ ଝିଲିକୁ ବହୁତ ଭଲ ପାଇବ।
ନୂଆ ମେଗା ଧାରାବାହିକ ଝିଲି ଆଜି ସନ୍ଧ୍ୟା 7ଟାରେ ଜି ସାର୍ଥକରେ।
ନାଇସ୍ ୱାନ୍, ମତେ ବହୁତ ଭଲ ଲାଗିଲା। ଆମ ଓଡ଼ିଆ ଘରର କାହାଣୀ ପରିକା ଲାଗୁଛି।
ଏଥର ଆମେ ସବୁଦିନ ସନ୍ଧ୍ୟା 7ଟା ବେଳେ ସାଙ୍ଗ ହେଇ ଝିଲି ଦେଖିବା।
ପ୍ରୀତି, ଇଲେକ୍ସନ ଟାଇମ୍ ପାଖେଇ ଆସିଲାଣି, ସିଆଡ଼େ ମୋର ବହୁତ କାମ। ସବୁଦିନ ସନ୍ଧ୍ୟାବେଳେ ତ ବସି ଦେଖି ହେବନି, ତଥାପି ଚେଷ୍ଟା କରିବି, ଯେଉଁଦିନ ଟାଇମ୍ ପାଇବି ସେଦିନ ଦେଖିବି। ବଟ୍ ହଁ, ପର୍ଟିକୁଲାରଲି ଏ ଝିଲି ଦେଖିବା ପାଇଁ ମୁଁ ଡେଫିନେଟଲି ଟାଇମ୍ କାଢ଼ିବି। ମୁଁ ଆସୁଛି।
ଆରେ ତମେ କୁଆଡ଼େ ଯାଉଛ? ତମ ହିଟଲର ପିଉସୀ ମା ସମସ୍ତଙ୍କୁ ଡାକିଛନ୍ତି ଏଠିକି କଥା ହେବା ପାଇଁ। ଏଇ ତ ସମସ୍ତେ ଆସିଲେଣି।
ଗଡ୍ ନୋଜ୍ ତାଙ୍କର ଇଏ ପୁଣି କି ନାଟକ। ଏ ଘରକୁ ଆସିକି ଗୋଟେ ତାମସା ଚଲେଇଛନ୍ତି।
ଏକ୍ଜାକ୍ଟଲି ମମ୍ ହେଲା।
କିନ୍ତୁ ମମ୍, ପିଇସି ମା ତ।
ତୁ ଚୁପ୍ ରହ। ଆସିଲା ପିଇସି ମାଙ୍କ ଚାମଚାଗିରି କରିବା ପାଇଁ।
କଣ ହେଇଛି? ସମସ୍ତଙ୍କ ମୁଣ୍ଡ ଖରାପ। ବସିକି ଭାବୁଛ ଏ ପିଇସୀମା ହଠାତ୍ କାହିଁକି ତମମାନଙ୍କୁ ଡାକିଲା। କୁଲ କୁଲ କୁଲ, ସବୁ ପେଡି ଖୋଲିବି ମୁଁ। Wait wait wait.
ପିଇସୀମା, ପିଇସୀମା, ପେଡି ଖୋଲିଲେ କଣ ସାପ ବାହାରିବ?
ସାପ ବି ବାହାରିବ ଆଉ ଚୋଟ ବି ମାରିବ, ସାବଧାନ।
ଜାଣିଥା, ଆଜି ତୋର ପୁରାପୁରି ଛୁଟି କରିଦେବେ। ଏମିତି କେମିତି ଛୁଟି କରିଦେବେ? ଜ୍ୟୋତିର କ୍ଷୀରି ତ ଡେଫିନେଟଲି ଭଲ ହବ ଆଉ ବହୁତ ବଢ଼ିଆ ହବ। ମୋ ମା ମୋତେ ଯାହା ଶିଖେଇଛନ୍ତି, ତାଙ୍କ ଶିକ୍ଷା ଉପରେ ମୋର ଫୁଲ୍ କନଫିଡେନ୍ସ ଅଛି। ମା, ତମ ଝିଅ ତା ଶାଶୁ ଘରେ ଅଛି, ପ୍ରଥମ ଥର ପାଇଁ କିଛି ରାନ୍ଧୁଛି। ତମ ଆଶୀର୍ବାଦ ଯେମିତି ମୋ ଉପରେ ରଖିଥିବ ମା। ଇଏ ମୋ ରେସ୍ପେକ୍ଟର କଥା। ମୋ ହାତ ରନ୍ଧା ଯେମିତି ଏ ଘରେ ସମସ୍ତଙ୍କୁ ପସନ୍ଦ ଆସିଯାଉ। ଚାଉଳ ତ ସିଝି ଆସିଲାଣି, ଏବେ ମୋତେ ଚିନି ଆଡ଼୍ କରିବାକୁ ପଡ଼ିବ। ଚିନି କୋଉଠି ଥିବ? ଏତେ ଗୁଡ଼ା ଡବା ଭିତରେ ମୁଁ ଚିନି କେମିତି ପାଇବି? ଯାହା ବି ହଉ, ଖୋଜିବାକୁ ତ ପଡ଼ିବ। ଏପଟେ ପିଇସି ମାଙ୍କର କଡ଼ା ଅର୍ଡ଼ର, ମୁଁ କାହାରି ବି ହେଲ୍ପ ନେଇପାରିବିନି। ଚିନି ତ କୋଉଠି ବି ନାହିଁ।
ସବୁ ତ ମିଳୁଛି, ହେଲେ ଚିନି ମିଳୁନି। ମଣିଷ କି ପ୍ରୋବ୍ଲେମରେ ପଡ଼ିଲା ଏବେ। ଏବେ ଚିନି ନ ମିଳିଲେ କ୍ଷୀରି କେମିତି ତିଆରି କରିବି? ଏପଟେ ଅଧଘଣ୍ଟେ ସମୟ ମୋ ହାତରେ ମାତ୍ର। ହେ, ଚିନି ତ ମିଳୁନି। ହେ ଭଗବାନ, ଏ ଘରେ କ'ଣ ଚିନି ନାହିଁ? କ'ଣ କରିବି ଏବେ ମୁଁ କିଛି ବି ବୁଝିପାରୁନି।
ମମିଲ, ଆପଣ ତ ପୁରା ସୁଇଟ୍ ଡିସ୍ ହେଇଗଲେ।
You stupid fool
ମମିଲ, ଆପଣ ମତେ ମାରିଲେ କାହିଁକି? ମୁଁ କଣ କଲି?
idiot, ଦେଖିପାରୁନୁ କ'ଣ କଲୁ? ବାଇ ଦ we, ଏ ଚିନି ଡବା ଧରି କୁଆଡ଼େ ଯାଉଥିଲୁ?
ମମିଲ, ମୁଁ ଏସବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହିଁ କରୁଛି।
ହ୍ୱାଟ୍? ମତେ ସାହାଯ୍ୟ କରିବୁ? ମତେ ସାହାଯ୍ୟ କରିବା ପାଇଁ ତୁ ମୋ ଉପରେ ଚିନି ଡବା ଢାଳି ଦେବୁ? ଏମିତି ସାହାଯ୍ୟ କରାଯାଏ କାହାକୁ?
ହଁ, ନାଇଁ ନାଇଁ।
ଇଡିୟଟ୍, ତୁ ମତେ କି ସାହାଯ୍ୟ କରୁଛୁ?
ମମିଲ, କୁହନ୍ତି ନା ଶତ୍ରୁର ଶତ୍ରୁକୁ ମିତ୍ର କରିବା ଉଚିତ, ସୋ ମୁଁ ସେୟା ହିଁ କରୁଛି।
ଏଇ, ତୁ ମତେ ଆଜେ ବାଜେ କଥାବାର୍ତ୍ତା କରି ମୋ ସମୟ ନଷ୍ଟ କରନି। ଯାହା କହିବୁ ସିଧା ସିଧା କହ।
ମମିଲ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଆଉ ମାତ୍ର 10 ମିନିଟ୍ ମୋ ହାତରେ ଅଛି। ଏବେ କ'ଣ ହବ ମୋ ମୁଣ୍ଡ କିଛି ବି କାମ କରୁନି। 10 ମିନିଟ୍ ଭିତରେ ବାହାରକୁ ଯାଇ ଚିନି ଆଣି କ୍ଷୀରି ରାନ୍ଧିବା, ନାଇଁ, ଏ ଦୁଇଟା କାମ କେବେ ବି ସମ୍ଭବ ହେଇପାରିବନି। ହେ ପ୍ରଭୁ ଶ୍ରୀରାମ, ତମେ ମୋର ଏ କେମିତିକା ପରୀକ୍ଷା ନେଉଛ? ହେ ଭଗବାନ, ଚିନି ତ କୋଉଠି ବି ପାଇଲିନି, ଏବେ କ୍ଷୀରି କେମିତି ହବ? ଏ ଘରେ ମୁଁ ପ୍ରଥମ ଥର ପାଇଁ କିଛି କରିବାକୁ ଯାଉଛି, ମୋ ସହିତ ଇଏ କ'ଣ ହଉଛି? ସମସ୍ତେ ମୋ ହାତ ତିଆରି କ୍ଷୀରି ଖାଇବା ପାଇଁ ଅପେକ୍ଷା କରିଥିବେ, ହେଲେ ମୁଁ ତାଙ୍କୁ ଟିକେ କ୍ଷୀରି ବି ଦେଇପାରିବିନି। ଏ ଘରର ବୋହୂ ହିଁ ପ୍ରଥମରୁ ହିଁ ମୁଁ ଏ ଘରର ପ୍ରଥା ପରମ୍ପରାକୁ ରକ୍ଷା କରିପାରିଲିନି। ତାମାନେ ତମେ
ଆରେ ବିగ్ ବୋହୂ, ବାଉଲଟା ରଖିକି ସମସ୍ତଙ୍କୁ ସର୍ଭ କରୁନୁ, ସର୍ଭ କର। ବାଢ଼ ବାଢ଼ ବାଢ଼, ଜଲ୍ଦି ଜଲ୍ଦି ବାଢ଼।
ବିଚାରୀ କେତେ ଖୁସିରେ କ୍ଷୀରି ତିଆରି କରିଛି। ଏବେ ତୋର ସବୁ ଖୁସି ସେଇ କ୍ଷୀରି ପରିକା ପାଣିଚିଆ ଲାଗିବ। ଦେ ଦେ, ଆଣ ଆଣ, ସମସ୍ତଙ୍କୁ ଦେ, ଆଉ ତାପରେ ଦେଖିବୁ ଅସଲ ମଜା।
ବିନା ଚିନିରେ ତୁ କାଦମ୍ବରୀ ଅପାଙ୍କ ପାଇଁ କ୍ଷୀରି ନେଇ ଆସିଛୁ। ତୋ ଅବସ୍ଥା ଏବେ କ'ଣ ହବ, ମତେ ସେଇ କଥା ଭାବି ବହୁତ ଦୁଃଖ ଲାଗୁଛି ଜ୍ୟୋତି।
ଆରେ ହଁ, ସମସ୍ତେ ପାଇଗଲ ନା? ଏଥର ଆରମ୍ଭ କର, ଖାଅ କ୍ଷୀରି। ବିଗ୍ ବୋହୂ ଆଜି ପ୍ରଥମ ଥର ଆମ ଘରେ ମିଠା ମିଠା କ୍ଷୀରି ତିଆରି କରିଛି। ଚାଲ ସମସ୍ତେ ଚାଖିକି କୁହ, କ୍ଷୀରିଟା ଗୁଡ୍ ଗୁଡ୍ ହେଇଛି ନା ବ୍ୟାଡ୍ ବ୍ୟାଡ୍ ହେଇଛି?
ଡିଲିସିୟସ୍, ଅସମ୍। ମୋ ଲାଇଫରେ ମୁଁ ଏମିତିଆ କ୍ଷୀରି କେବେ ବି ଖାଇନି। Too good. ଆଚ୍ଛା ଶିବାନୀ, ବସିଲ କ'ଣ? ଟେଷ୍ଟ କର, ଏକ୍ସଲେଣ୍ଟ ହେଇଛି। କମନ୍, ଟେଷ୍ଟ କର।
ଓ ନୋ, ଏମିତି କେମିତି ହେଇପାରିବ? ଚିନି ନ ପକେଇ ବି ଏତେ ମିଠା? I mean, ଚିନି ତ ନଥିଲା, କ୍ଷୀରି ମିଠା ହେଲା କେମିତି?
ରିଏଲି ଭାଉଜ, ତମ ହାତରେ ଏଇ କ୍ଷୀରି ନା ବହୁତ ହି ଟେଷ୍ଟି ହେଇଛି। ପିଇସୀମା, ତମେ।
ବଢିଆ, କି ସ୍ୱାଦ! କଣ ତାକୁ କହନ୍ତି ତ? ହଁ, ଏକ୍ସିଲେଣ୍ଟ, ସ୍ୱାଦିଷ୍ଟ, ବଢିଆ, ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। ଆରେ ଶିବାନୀ, ମତେ ଯାହା ଲାଗୁଛି ତୁ ବୋଧେ ଘରେ ଚିନି ରଖୁନୁ, ଆଉ ସେଇଥିପାଇଁ ଆମ ବିଗ୍ ବୋହୂ ଚିନି ବଦଳରେ କାଜୁ, କିସମିସ ଆଉ ଖଜୁର ପକେଇକି କ୍ଷୀରି ବନେଇଛି। ସେଇଥିପାଇଁ ମିଠାଟା ପୁରା ନ୍ୟାଚୁରାଲ ହେଇଛି। କ୍ଷୀରିରେ ଖଜୁର ଆଉ କିସମିସ ପୁରା ଚାର ଚାନ୍ଦ ଲଗେଇ ଦେଇଛି। ବିଗ୍ ବୋହୂ, ବିନା ଚିନିରେ ଏମିତି କ୍ଷୀରି ହବ ମୁଁ ତ କେବେ ଭାବି ନଥିଲି।
ତମ ପାଇଁ କ୍ଷୀରି ଆଣିଛି, ନିଅ ଖାଇଦିଅ। ଶୁଣିପାରୁଛ କି ନାହିଁ? ମୁଁ ତମ ପାଇଁ।
ଏ ରିପିଟ୍ କରିବା କିଛି ଦରକାର ନାହିଁ, ମୋ କାନ ଖରାପ ନୁହେଁ।
ତାହେଲେ ତମେ କିଛି ଜବାବ ଦେଲନି କ'ଣ ପାଇଁ?
ମୋ ଇଚ୍ଛା।
ଆଚ୍ଛା ହଉ, ଯଦି ଶୁଣିପାରୁଛ ନିଅ କ୍ଷୀରି ଖାଇଦିଅ।
କ'ଣ ପାଇଁ ଆଣିଛୁ?
ଖାଇବା ପାଇଁ, ଆଉ କ'ଣ ପାଇଁ?
ମୁଁ ସେ କ୍ଷୀରି ଖାଇବିନି।
ଶୁଣ, ଏ କ୍ଷୀରି ମୁଁ ତମକୁ ଦଉନି, ପିଇସୀମା ମତେ ଦବା ପାଇଁ କହିଲେ ବୋଲି ମୁଁ ତମ ପାଇଁ ନେଇକି ଆସିଛି।
ହେଲେ ତିଆରି ତ ତୁ କରୁଛୁ ନା?
ତ
ଆରେ ତ କ'ଣ, ତୋ ହାତ ତିଆରି ଜିନିଷ ମୁଁ କିଛି ବି ଖାଇବିନି।
କ'ଣ ପାଇଁ? ମୁଁ ତ ଏତେ ବି ଖରାପ ଖାଇବା ତିଆରି କରେନି।
କିଏ ଜାଣେ, ତୁ ଯଦି ମୋତେ ବିଷ ଫିଷ ମିଶେଇକି ଦଉଥିବୁ ତାହେଲେ ତତେ ବିଶ୍ୱାସ କ'ଣ?
ତମର ମତେ ବିଶ୍ୱାସ କରିବା କିଛି ବି ଦରକାର ନାହିଁ। ତମେ ଏତେ ଇମ୍ପୋର୍ଟାଣ୍ଟ ମଣିଷ ନୁହଁ ଯେ ତମ ପାଇଁ ମୁଁ ମୋ ଏନର୍ଜି ନଷ୍ଟ କରିବି।
ଆଗରୁ 2 ଥର ତୁ ମୋତେ ମାରିବା ପାଇଁ ଚେଷ୍ଟା କରିସାରିଛୁ, ଭୁଲିଗଲୁ? ହଉ ଠିକ୍ ଅଛି, ଯଦି ମନେ ନାହିଁ ତାହେଲେ ମୁଁ ମନେ ପକେଇ ଦେଉଛି। ଆଗରୁ ବାହାଘର ମଣ୍ଡପରେ ଥରେ ଗୁଳି ମାରି ମାରିବା ପାଇଁ ଚେଷ୍ଟା କରିଥିଲୁ, ଆଉ ଦ୍ୱିତୀୟ ଥର ଚତୁର୍ଥୀ ରାତିରେ ଛୁରୀ, ମନେ ଅଛି?
କାଜୁ କିସମିସ ସ୍ୱାଦ ଛଡ଼ା ଏଥିରେ ଆଉ ସେମିତି କିଛି ବି ମିଶିନି। ମିଶିଥିଲେ ଆଗ ମୁଁ ମରିବି। ଖାଇଦିଅ, ବହୁତ ବଢ଼ିଆ ହେଇଛି। ଏମିତି କ୍ଷୀରି ନା ଆଉ କେହି କରିବେ ଆଉ ନା ତମେ ଖାଇପାରିବ। ତମକୁ ବହୁତ ବହୁତ ଧନ୍ୟବାଦ। ନିଅ। ମୋର କାମ ଅଛି, ମୁଁ ଆସୁଛି।
ଭାଇ, ମୁଁ ତ ଶୁଣିଛି ଅଇଁଠା ଖାଇଲେ କୁଆଡ଼େ ଭଲ ପାଇବା ବଢେ, ଆଉ ତୁ ତ ଭାଉଜଙ୍କ ଅଇଁଠା ଖାଇଦେଲୁ।
ଏଇ ଚୁପ୍, ଏକଦମ ଚୁପ୍। ଆରେ ସିଏ ତୋ ପାଇଁ ତୋ ଭାଉଜ ହେଇପାରେ, କିନ୍ତୁ ମୋ ପାଇଁ ଶତ୍ରୁ, ଶତ୍ରୁ ସିଏ ମୋର। ବୁଝିପାରିଲୁ ତୁ?
ହୁଁ, ବୁଝିଲି। ମୁଁ ତ ଶୁଣିଛି ଭଲ ପାଇବାରେ କୁଆଡ଼େ ଏମିତି ହୁଏ, ଲଭ୍ ଆଉ ହେଟ୍ର ଏଇ ତ ସମ୍ପର୍କ। ଆଜି ଘୃଣା ଅଛି, କାଲିକି ପ୍ରେମ ବି ହେଇଯିବ।
କ'ଣ ଅଛି?
ସେଇ ଖାନଦାନୀ ହାର ଯୋଉଟା ଆପଣ ମାଗିଥିଲେ, ଇଏ ଆଉ ମୋ ଅମାନତ ନୁହେଁ। ଆପଣ ଯାହାକୁ ଚାହିଁବେ ଦେଇପାରିବେ।
ସିଧା ନହେଲେ ବି ବୁଲେଇକି ଚଟକଣା ମାରୁଛୁ ନୁହଁ?
ମୁଁ ତ ସେମିତି କରୁଛି ଯେମିତି ଆପଣ ମୋତେ କହିଥିଲେ।
ଆରେ ଅପା, ତୋର ଇଚ୍ଛା ଥିଲା, ଶିବାନୀ ରାଜି ହେଇଗଲେ, କଥା ସଇଲା।
ଅପା, ହାର ତ ପାଇଗଲେ, ଆଉ ପୁଣି ଭାବୁଛନ୍ତି କ'ଣ? ରିସେପସନ୍ କେମିତି ହବ ସେ ଆରେଞ୍ଜମେଣ୍ଟ ବିଷୟରେ ବହୁତ କଥା ଭାବିବାର ଅଛି। ଆଉ ଏ ଛୋଟ ମୋଟ କଥା ଭାବି ଜମା ଟାଇମ୍ ୱେଷ୍ଟ କରନ୍ତୁନି। ଆମେ ଆଉ ଆପଣଙ୍କର ବେଶୀ ସମୟ ନଷ୍ଟ କରିବା ପାଇଁ ଚାହୁଁନୁ।
ରୁଦ୍ର ଆଉ ଜ୍ୟୋତିଙ୍କର ରିସେପସନ୍ ହବ।
ଏତେ ଜଲ୍ଦି ୟା ସ୍ୱର କେମିତି ବଦଳିଗଲା? ଇଏ କାଉ ତ କୋଇଲିର ଭାଷା କହୁଛି। ଏ ଟିକେ ସମୟ ଭିତରେ କି ଖେଳ ହେଇଗଲା? ଭଲ ହେଲା, ତୁ ତ ହାର ମାନି ନେଲୁ। କଥା କ'ଣ କି, ଗୋଟେ ମୟାନ ଭିତରେ ଦିଟା ଖଣ୍ଡ କେବେ ରହିପାରିବନି।
ଏକଦମ ଏକଦମ ଠିକ କହିଲେ। ଆଉ ମୁଁ ବି ସେମିତି କେବେ ହବାକୁ ଦେବିନି। ଓମ୍, ଏ ରିସେପସନ୍ ପାଇଁ ତମେ ଅପାଙ୍କୁ ସବୁ ପ୍ରକାର ହେଲ୍ପ କରିବ, କୌଣସିଥିରେ ଯେମିତି କିଛି କମ୍ ନ ହୁଏ। ବାଇ ଦ we, ବହୁତ ବଡ଼ ବଡ଼ ଲୋକମାନେ ଏଠିକୁ ଆସିବେ, ପଲିଟିସିଆନ, ବିଜନେସମ୍ୟାନ ସମସ୍ତେ। ଆଉ ଏ ଚୌଧୁରୀ ପରିବାରର ଇଜ୍ଜତ ଯେମିତି ତଳେ ନ ପଡ଼େ, ବୁଝିପାରିଲେ?
ନଳିନୀ ମା।
କି ରୁଦ୍ର ବାବା, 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 କିଏ ଏବେ ମତେ ଡାକିଲା? କିଏ ଆସିଥିଲା? ରୁଦ୍ର ବାବା, ରୁଦ୍ର ବାବା, କିଏ ଆସିଥିଲା? କୁଆଡେ ଗଲା? କିଏ ମତେ ଡାକିଲା? ଆଜ୍ଞା, ମୋ ରୁଦ୍ର ବାବା ଆସିଥିଲେ କି?
ଆରେ ନା ମାଉସୀ, କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ତାହେଲେ ମତେ ଏମିତି କାହିଁ ଲାଗିଲା ଯେମିତି ମୋ ରୁଦ୍ର ବାବା ମତେ ଡାକୁଛନ୍ତି?
ମତେ ଯାହା ଲାଗୁଛି ତମେ ବୋଧେ ତମ ରୁଦ୍ର ବାବାଙ୍କୁ ବହୁତ ଭଲ
କିଛି ବି ଦରକାର ନାହିଁ।
ଏଇ, ମୁଁ ତୋ ସ୍ୱାମୀ, ତତେ କାଲି କହିଥିଲି ନା? ତେଣୁ ମତେ ନ ପଚାରିକି ତୁ ଘର ବାହାରେ ପାଦ ବି ରଖିପାରିବୁନୁ।
ମୁଁ ବି ତମକୁ କହିସାରିଛି ରୁଦ୍ର, ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା ବି କରନି। ମୁଁ ତମକୁ ମୋର କିଛି ବି ବୋଲି ମାନୁନି। ମୋ ରାସ୍ତା ଛାଡ଼।
ଏଇ, ସେ ଆଶୁତୋଷକୁ ଦେଖା କରିବାକୁ ଯାଉଛୁ ନା?
ତମେ ଆଉ ଭାବି ବି କଣ ପାରିବ? ତମ ମୁଣ୍ଡ ଭିତରେ ଖାଲି ଆବର୍ଜନା ଭର୍ତ୍ତି ହେଇଛି, ସେଇଥିପାଇଁ ଯାହା ବି ଚିନ୍ତା କରିବ ସବୁ ବାଜେ ଚିନ୍ତା କରିବ।
କଣ କହିଲୁ ତୁ? କଣ କହିଲୁ? ମୋ ମୁଣ୍ଡ ଭିତରେ ଆବର୍ଜନା ଭର୍ତ୍ତି ହେଇକି ଅଛି? ହୁଁ, ଠିକ ଅଛି, ମୁଁ ତତେ ଦେଖାଉଛି ମୋ ମୁଣ୍ଡ ଭିତରେ କେତେ ଆବର୍ଜନା ଭର୍ତ୍ତି ହେଇକି ଅଛି। ଦେଖିବୁ ନା ମୋ ମୁଣ୍ଡ ଭିତରେ କେତେ ଆବର୍ଜନା ଅଛି? ଦେଖିବୁ? ହଁ, ଠିକ ଅଛି, ତାହେଲେ ଚାଲ ମୋ ସାଙ୍ଗରେ ଚାଲ।
ରୁଦ୍ର, କଣ କରୁଛ? ଛାଡ଼ ରୁଦ୍ର, ଛାଡ଼ ମତେ।
ଆଜି ତତେ ରୁଦ୍ର ମୁଣ୍ଡ ଭିତରେ ଆବର୍ଜନା ଦେଖିବାକୁ ହବ।
ରୁଦ୍ର, ତମେ ଯାହା କରୁଛ କିଛି ବି ଠିକ କରୁନ।
ଠିକ, ତୁ ବି ଯାହା କରୁଛୁ କିଛି ଠିକ କରୁନୁ। ଆରେ ତୋର ସ୍ୱାମୀ ଥାଉ ଥାଉ ତୁ ଆଉ ଗୋଟେ କାହା ପାଖକୁ ଦେଖା କରିବାକୁ ଯିବୁ, ଆଉ ମୁଁ ତତେ ତା ପାଖକୁ ଛାଡ଼ିଦେବି? ନାଇଁ ଜ୍ୟୋତି, ନାଇଁ। ତୁ ଏ ରୁଦ୍ରକୁ ଏତେ ସରଳ ବୋଲି ଭାବନା। ଚାଲ ମୋ ସାଙ୍ଗରେ ତୁ ଚାଲ, ଚାଲ।
ଛାଡ଼ ରୁଦ୍ର।
ଆ
ରୁଦ୍ର, ଛାଡ଼ ମତେ।
ଚାଲ ଚାଲ।
କଣ କରୁଛ ତମେ? ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଚାଲ ଭିତରକୁ ଚାଲ ପରା କହିଲି, ଚାଲ।
ରୁଦ୍ର, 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 ଏ କଣ କରୁଛ? ରୁଦ୍ର, ରୁଦ୍ର, କବାଟ ଖୋଲ।
ଏବେ ମୁଁ ଦେଖିବି ପ୍ରିୟତମା, ତତେ ୟା ଭିତରୁ କିଏ ବାହାରକୁ ବାହାର କରୁଛି।
ରୁଦ୍ର, ପାଗଳ ହେଇଯାଇଛ ନା କଣ? ପ୍ଲିଜ କବାଟ ଖୋଲ। କଣ କରୁଛ ତମେ ରୁଦ୍ର? ପ୍ଲିଜ ମତେ ବାହାରକୁ ଯିବା ପାଇଁ ଦିଅ।
ନାଇଁ, ତୁ ତାରି ଭିତରେ ରହିବୁ। ଏବେ ତୁ ବୁଝିବୁ ଏ ରୁଦ୍ର ପ୍ରକାଶ ଚୌଧୁରୀ ସାଙ୍ଗରେ ଟକ୍କର ଦେଲେ କଣ ହୁଏ।
ରୁଦ୍ର, ପ୍ଲିଜ କବାଟ ଖୋଲ। ରୁଦ୍ର,
ଆଗ ତୁ ମାନ ତୁ ଏ ରୁଦ୍ର ପ୍ରକାଶ ଚୌଧୁରୀର ସ୍ତ୍ରୀ ବୋଲି।
ତମେ ଜୋର ଜବରଦସ୍ତି ମୋ ଦ୍ୱାରା କିଛି ବି କରିପାରିବନି। ରୁଦ୍ର, କବାଟ ଖୋଲ।
ଠିକ ଅଛି, ତାହେଲେ ତୁ ଥା ତାରି ଭିତରେ।
ରୁଦ୍ର, ଖୋଲ ମତେ। ରୁଦ୍ର, ଖୋଲ ମତେ ପ୍ଲିଜ। ତମକୁ ମୁଁ କେମିତି ବୁଝେଇବି? ମୁଁ ଯାହା ବି କିଛି କରୁଛି ସବୁ ତମ ପାଇଁ କରୁଛି, ଆଉ ତମେ ମତେ ଦୋଷ ଦଉଛ। ତମେ ଭାବୁଛ ମୁଁ ଆଉ ଆସୁ? ଛି ରୁଦ୍ର, କେମିତି ମୁଁ ତମକୁ ବୁଝେଇବି ରୁଦ୍ର? ମୁଁ ପ୍ରମାଣ ଖୋଜିବାକୁ ଯାଉଥିଲି। ଯେବେ ଯେବେ ମୁଁ ତମର କିଛି ଭଲ କରିବାକୁ ଚିନ୍ତା କରୁଛି, ତମେ ମୋ ସହିତ ରାକ୍ଷସ ଭଳିଆ ବିହେଭ କରୁଛ। ତମେ ମତେ ମୋ ନିଷ୍ପତ୍ତିରେ ପ୍ରଶ୍ନ କରିବା ପାଇଁ ବାଧ୍ୟ କରିଦଉଛ। ରୁଦ୍ର, ପ୍ଲିଜ କବାଟ ଖୋଲ ପ୍ଲିଜ, ମତେ ଏଠୁ ବାହାରକୁ ବାହାର କର ପ୍ଲିଜ। ରୁଦ୍ର, ରୁଦ୍ର ପ୍ଲିଜ ମୋ କଥା ମାନ। ରୁଦ୍ର, ଧୋକା ଛଳନାରେ ହାତରେ ହାତ ଗଣ୍ଠି ପିନ୍ଧେଇଦେଲ, ବେକରେ ବରଣ ମାଳା ପିନ୍ଧେଇଦେଲ ବୋଲି ନିଜକୁ ସ୍ୱାମୀ ବୋଲି କହୁଛ, ସ୍ୱାମୀର ଅଧିକାର ସାବ୍ୟସ୍ତ କରୁଛ। ବୁଝିଛ ସ୍ୱାମୀର ଅର୍ଥ କଣ? ଜାଣିଛ ସ୍ୱାମୀ କାହାକୁ କୁହାଯାଏ? ସ୍ୱାମୀ ସିଏ ଯିଏ ସ୍ତ୍ରୀର ସମ୍ମାନ ରକ୍ଷା କରେ। ସ୍ୱାମୀ ସିଏ ଯିଏ ସ୍ତ୍ରୀର ଇଜ୍ଜତ ରକ୍ଷା କରେ। ସ୍ୱାମୀ ସିଏ ଯିଏ ପ୍ରତି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ ବି ସ୍ତ୍ରୀର ସାଙ୍ଗରେ ରୁହେ, ତାକୁ ସପୋର୍ଟ କରେ, ପାଦରେ ପାଦ ମିଶେଇ ବାଟ ଚାଲେ। ରୁଦ୍ର, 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 କବାଟ ଖୋଲ ପ୍ଲିଜ, ମତେ ବାହାରକୁ ବାହାର କର। ରୁଦ୍ର, ଶୁଣି ପାରୁଛ? ରୁଦ୍ର, ରୁଦ୍ର ପ୍ଲିଜ କବାଟ ଖୋଲ। ରୁଦ୍ର, ରୁଦ୍ର ପ୍ଲିଜ କବାଟ ଖୋଲି ଦିଅ। ରୁଦ୍ର, ରୁଦ୍ର ପ୍ଲିଜ କବାଟ ଖୋଲ।
କୁଆଡ଼େ ଏତେ ସକାଳୁ କୁଆଡ଼େ ଯାଉଛୁ?
ତମର ଜାଣିବା କିଛି ବି ଦରକାର ନାହିଁ।
ଏଇ, ମୁଁ ତୋ ସ୍ୱାମୀ, ତତେ କାଲି କହିଥିଲି ନା? ତେଣୁ ମତେ ନ ପଚାରିକି ତୁ ଘର ବାହାରେ ପାଦ ବି ରଖିପାରିବୁନୁ।
ମୁଁ ବି ତମକୁ କହିସାରିଛି ରୁଦ୍ର, ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା ବି କର। ରୁଦ୍ର, କବାଟ ଖୋଲ। କିଏ ଶୁଣୁଛ?
ବାବୁ, ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା। ଏ ଚୁପ୍, ଏକଦମ ଚୁପ୍। ତୋ ପାଇଁ ମୁଁ ଚାଲ ଚାଲ।
ହରି ଓମ ହରି ଓମ ହରି ଓମ। ଉଠ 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 ଉଠ। ତୋର କିଛି ହେଇନି ତରେ?
ନାଇଁ ମା, ମୋର କିଛି ହେଇନି, ମୁଁ ଠିକ ଅଛି ମା।
ଆରେ ଏ ରୁଦ୍ରଟା ଏମିତି କଣ ହଉଛି?
ବାବୁ ବୋଧେ ଆଜି ଟିକେ ମାଲ ପିଇ ଦେଇଛନ୍ତି। ଇଏ କୋଉ ନୂଆ କଥା ଯେ ଲାଗୁଛି ସାନ ବାବୁ ଆଜି ଦିନରେ ପିଇ ଦେଇଛନ୍ତି।
ଇଏ ମଦଟା ଲୋକଙ୍କୁ ଖାଇ ଦଉଛି। ଛି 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 ଛି। ହରି ଓମ ହରି ଓମ ହରି ଓମ, ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ।
ରୁଦ୍ର, କବାଟ ଖୋଲ।
କିରେ, ସେପଟେ କଣ ପାଟି ଶୁଭା ଯାଉଛି? କିଏ କିରେ?
ଇଏ ତ ବଡ ବୋହୂମାଙ୍କ ପାଟି ଶୁଭୁଛି। ରୁଦ୍ରବାବୁ ବୋଧେ କବାଟ ଭିତରୁ ବନ୍ଦ କରିଦେଇଛନ୍ତି। ମୁଁ ଯାଇକି ଦେଖୁଛି।
ଏ ରହ ରହ, ତୁ ଥା, ମୁଁ ଯାଉଛି, ତୁ ଯା, ଯାଉନୁ ଯା।
ହଁ ଅନୁଷ୍କା, କହ। ନା ୟାର, ମୁଁ ତ ମମ୍ଙ୍କ ସାଙ୍ଗରେ କଥା ହେବା ପାଇଁ ବହୁତ ଚେଷ୍ଟା କଲି, ବଟ୍ କଥା ହେଇପାରିଲିନି। ଆରେ ଡର ଲାଗୁଛି ୟାର, ତୁ କ'ଣ ମମ୍କୁ ଜାଣିନୁ? ଆଣ୍ଡ I M sure ସେ କେବେ ବି ପରମିସନ୍
ପ୍ରିୟତମା, ପ୍ରିୟତମା, ଦେଖ ଦେଖ, ମତେ ଦେଖ, ଚାହା ମତେ, ଆଖି ଖୋଲ, ଆଖି ଖୋଲ ପ୍ରିୟତମା, ଆଖି ଖୋଲ। ଏ ହେ ପ୍ରିୟତମା, ତୁ ଏ କ'ଣ କରୁଛୁ? ଛାଡ଼, ଛାଡ଼ ମତେ, ଛାଡ଼ କହିଲି, ଛାଡ଼, ଛାଡ଼ ମତେ।
ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି।
କଥା ଦେଲି ମୁଁ ମୋ ପାଇଁ ତୁ, ମୋ ପାଇଁ ତୁ।
ଏଇ ଛାଡ଼ ମତେ, ଛାଡ଼। ତୁ ଏସବୁ ଜାଣି ଜାଣି କରୁଛୁ ନା? ମୋ ହାତରୁ ତୁ ମଦ ବୋତଲ ଛଡ଼େଇ ପାରିଲୁନି ବୋଲି ବେହୋସ ହବାର ନାଟକ କଲୁ ନା ତୁ? ହେଁ?
କ'ଣ ଭାବୁଛ ତମେ ନିଜକୁ? ହଁ, ତମେ ଭଲ ହୁଅ କି ଖରାପ, ମୋ ସେଥିରେ କ'ଣ ଯାଏ? ମୁଁ କାହିଁ ତମକୁ ସଜାଡ଼ିବି? ପିଇସି ମା କହିଲେ ବୋଲି ମୁଁ ତମକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲି, ନହେଲେ ମୋର କ'ଣ? କ'ଣ କରୁଛ? ଛାଡ଼ ମତେ। କ'ଣ କରୁଛ ତମେ? ଜ୍ୟୋତି, ତୁ ଇଏ କ'ଣ କରୁଛୁ? ସିଏ ସିନା ଅମଣିଷ, କିନ୍ତୁ ତୁ ନୁହଁ ନା। ତୋ ଭିତରେ ମଣିଷ ପଣିଆ ଅଛି। ଯଦି ନାହିଁ, ତାହେଲେ ରୁଦ୍ର ଆଉ ତୋ ଭିତରେ ଫରକ କ'ଣ? ନାଇଁ, ତାଙ୍କୁ ଏ ଅବସ୍ଥାରେ ଛାଡ଼ିକି ଯିବାଟା ଠିକ୍ ହବନି।
ମୃଣାଳିନୀ ମା, ମୃଣାଳିନୀ ମା ଦୋଷୀ ନୁହନ୍ତି, ତାଙ୍କୁ ବାହାରକୁ ଆଣିବା ପାଇଁ ପଡ଼ିବ। ମୁଁ ବି କିଛି କରିନି, କିନ୍ତୁ ମୋ ପାଇଁ ମୋ ନଳିନୀ ମା ଜେଲରେ କଷ୍ଟ ପାଉଛନ୍ତି। ନଳିନୀ ମା କିଛି କରିନାହାନ୍ତି।
ଦିଦି, ମତେ ଛାଡ଼ିକି ଯାଆନା।
ଆଳତି, ଏସବୁ ବହୁତ middle class thought. Oh my God, ଏଯାଏ ମୋ ନିଦ ବି ଭଲରେ ଛାଡ଼ିନି।
କେତେ ହାଇ ମାରୁଛ? ବ୍ଲାଙ୍କେଟ୍ ଆଉ ପିଲୋ ନେଇ ଆସିବି, ଏଇଠି ଶୋଇପଡ଼ିବ।
ହେଇଥିଲା, ଯେଉଁଦିନ ଆମର ପ୍ରଥମ ଥର ଦେଖା ହେଇଥିଲା। ତମର ଏଇ ସ୍ୱର ହିଁ ମୋତେ ତମ ଆଡ଼କୁ ଟାଣି ନେଇଥିଲା, ମୋତେ ପାଗଳ କରିଦେଇଥିଲା। ଆଜି ବି ସେଇ ଦିନର କଥା ମୋର ବହୁତ ଭଲ ଭାବରେ ମନେ ଅଛି।
ୟାକୁ ସିନା କହନ୍ତି ଆଳତି। ବାহ ବିଗ୍ ବୋଉ ବାହ! ଆରେ ତୋ କଣ୍ଠରେ ତ ସାକ୍ଷାତ ମା ସରସ୍ୱତୀ ଅଛନ୍ତି। ଖାଲି ଘଣ୍ଟି ଟୁଁ ଟୁଁ କରିକି ମନ୍ତ୍ର ପଢ଼ିଦେଲେ ତାକୁ ଆଳତି କହନ୍ତିନି। ପବିତ୍ର ମନରେ ଅନ୍ତର ଆତ୍ମାରୁ ଏମିତି ସିନା ଜଣାଣ ଗାଇଲେ ତାକୁ ଆଳତି କୁହାଯାଏ। ହରି ଓମ୍ ହରି ଓମ୍। ଶାନ୍ତି ମିଳିଗଲା, ତୃପ୍ତି ମିଳିଗଲା ମୋ ମନକୁ। ହା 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 ହା। ହରି ଓମ୍ ଶିବାୟ, ହରି ଓମ୍ ଶିବାୟ, ହରି ଓମ୍ ଶିବାୟ। ସୌଭାଗ୍ୟବତୀ ହୋଇଥା ମା, ତୋ ମଥାରେ ସିନ୍ଦୁର ଏମିତି ଚମକୁଥାଉ। ଆଚ୍ଛା ଓମ୍, ତୋର ଆଉ କାହାକୁ ଇନଭାଇଟ୍ କରିବାର ବାକି ନାହିଁ ତ? ଥିଲେ କହିଦେ, ମୋ ଆଶୁକୁ କହିକି ସେ ଲୋକମାନଙ୍କୁ ଡକେଇଦେବି।
ଆରେ ନାଇଁ ଅପା, ମୋର ଆଉ କାହାକୁ ଡାକିବାର ନାହିଁ।
ପିଇସୀମା, ପ୍ରାୟ ସମସ୍ତଙ୍କୁ ଇନଭାଇଟ୍ କରାହେଇଯାଇଛି ଆଉ ସବୁ ଆରେଞ୍ଜମେଣ୍ଟ କମ୍ପ୍ଲିଟ୍। ଆଉ ହଁ, ସିକ୍ୟୁରିଟି ମୁଁ ପୁରା ବହୁତ ବଢ଼େଇ ଦେଇଛି।
ଗୁଡ୍, ଭେରି ଗୁଡ୍ ଶକ୍ତି, ବହୁତ ଭଲ କରୁଛୁ। ଇଲେକ୍ସନ ଟାଇମଟା ମୁଁ ଚାହୁଁନି ପାର୍ଟିରେ କୌଣସି ଡିଷ୍ଟର୍ବାନ୍ସ ହଉ।
ଏବେ ଲାଗୁଛି ଜ୍ୟୋତି, ତମେ ବଡ଼ ଘରର ବୋହୂ, ଦେହରେ ଛାଇ ହେଇ ରହିଥିବା ଗହଣା, ମୁହଁରେ ଦମ୍ଭ ଆଉ ମନ ଭିତରେ ନିଜ ବଡ଼ପଣ ଅଭିମାନ, ଏସବୁ ତମକୁ ଭଲ ମାନୁଛି ଜ୍ୟୋତି। ତମେ ବହୁତ ଖୁସି ଥିବ ନା? କାହିଁକି ନା ଚୌଧୁରୀ ପରିବାରର ବୋହୂ ହେବା ପାଇଁ ତମକୁ ସୁଯୋଗ ମିଳିଯାଇଛି। ଧନ ସମ୍ପତ୍ତି ଆଭିଜାତ୍ୟ ସବୁକିଛି ଅଜାଡ଼ି ହେଇପଡ଼ିଛି ତମ ପାଦ ତଳେ। ଏଥିପାଇଁ ପ୍ରଭୁ ଶ୍ରୀରାମକୁ ତମେ ଧନ୍ୟବାଦ ଜଣାଇବା କଥା। ଭୁଲ ହେଉ ପଛେ ତମକୁ ଏ ଘରର ବୋହୂ ବନେଇ ଦେଇଛନ୍ତି, ଆଉ ମୋ ପରି ଜଣେ ମାମୁଲି ଗରିବ ପିଲା ହାତରୁ ତମକୁ ମୁକ୍ତି ମିଳିଯାଇଛି। ତମର ଏଇ ସୁଖମୟ ଜୀବନ ପାଇଁ ତମକୁ ମୋ ତରଫରୁ ବହୁତ ବହୁତ ବଧେଇ। ତମେ ଭଲରେ ଥାଅ, ସୁଖରେ ଥାଅ।
ଆଶୁତୋଷ, ଆଶୁତୋଷ, ସୀମାରେ ରୁହ, ସୀମା ଟପିବାକୁ ଚେଷ୍ଟା ବି କରନି। ତମେ ବୋଧେ ଭୁଲି ଯାଉଛ ମୁଁ।
ଆଉ କାହା ସ୍ତ୍ରୀ? ମୁଁ ଛୁଇଁଲେ ତମେ ଅପବିତ୍ର ହେଇଯିବ, କଳଙ୍କ ଲାଗିଯିବ ତମ ଦେହରେ। ଏ ଆଶୁ ଛୁଇଁଲେ ଦୁନିଆ ତମକୁ ଅଲଗା ଦୃଷ୍ଟିରେ ଦେଖିବ, ଆଉ ରୁଦ୍ର ଛୁଇଁଲେ ତମର କିଛି ପ୍ରୋବ୍ଲେମ ନାହିଁ। ଯୋଉ ରୁଦ୍ରକୁ ତମେ ଦିନେ ରାବଣ ବୋଲି କହୁଥିଲ, ସେ ଛୁଇଁଲେ କିଛି ଅସୁବିଧା ହବନି। ସେ ଗୁଣ୍ଡା ବଦମାସ ମଦୁଆ ତମକୁ ଛୁଇଁଲେ ତମେ ଖୁସି ହବ, ବରଂ ଆହୁରି ତା ପାଖକୁ ଲାଗିଯିବ। ତମକୁ ଛୁଇଁବା ପାଇଁ ତାକୁ ସୁଯୋଗ ଦବ। କଣ ପାଇଁ? ଏଇଥିପାଇଁ ଯେ ତା ପାଖରେ ଟଙ୍କା ଅଛି, ସେ ଜଣେ ବଡ଼ ଲୋକର ପୁଅ, ତାର ସୋସାଇଟିରେ ପରିଚୟ ଅଛି। ହେଲେ ଆଶୁ ପାଖରେ କିଛି ନାହିଁ, ନା ଟଙ୍କା ନା ପଇସା ନା ପରିଚୟ। ତମକୁ ସେ ଜୋର ଜବରଦସ୍ତ ବାହା ହେଇଗଲା। ଟିକେ ସିନ୍ଦୁର ବେକରେ ମଙ୍ଗଳସୂତ୍ର ପିନ୍ଧେଇ ସେ ତମର ସ୍ୱାମୀ ହେଇଗଲା। ସ୍ୱାମୀ ବୋଲି ସେ ତମ ପାଇଁ ରାବଣ ରାମ ପାଲଟିଗଲା, ଆଉ ମୁଁ ରାବଣ ହେଇଗଲି ନା?
ବାସ୍ ବାସ୍, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଏବେ ମୁଁ କହିବି ଆଉ ତମେ ଶୁଣିବ। ତମେ ରାବଣ କି ନୁହଁ ମୁଁ ଜାଣିନି, କିନ୍ତୁ ତମେ ମୋ ରାମ ବି ନୁହଁ। ତମ ଭିତରେ ରାବଣ ଭଳି ରାକ୍ଷସର ଗୁଣ ଲୁଚିକି ଅଛି କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ତମେ ମର୍ଯ୍ୟାଦା ପୁରୁଷ କେବେ ବି ନୁହଁ। ପଚାର ନିଜକୁ, ଥରେ ଭଲସେ ପଚାରିକି ଦେଖ, ଅଛି ତମ ପାଖରେ ସେମିତି କିଛି ଗୁଣ? ଯଦି ଥାନ୍ତା ତାହେଲେ ଏ ଜ୍ୟୋତି ଆଜି ତମ ପାଖରେ ଥାନ୍ତା। ଜଣେ ଜୋର ଜବରଦସ୍ତ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଦେଲା ବୋଲି, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧିଦେଲା ବୋଲି ତମେ ତ ଏ ଜ୍ୟୋତି ପାଖରୁ ମୁହଁ ବୁଲେଇ ଚାଲିଗଲ। ତମେ ସେଇ ମଣିଷ ଆସ ଯିଏ ସ୍ତ୍ରୀକୁ ବିପଦରେ ସାହାଯ୍ୟର ହାତ ବଢେଇବା ବଦଳରେ ସ୍ୱାର୍ଥପର ପାଲଟି ଯାଅ।
ସ୍ୱାର୍ଥୀ ମଣିଷ କେବେ ବି ରାମଚନ୍ଦ୍ର ହେଇପାରେ ନା ଆସୁ, କେବେ ବି ହେଇପାରେ ନା। ଆଜିର ଯୁଗରେ ଶ୍ରୀରାମଚନ୍ଦ୍ର କିଏ ଜାଣିଛ? ସେଇ ମଣିଷ ଯିଏ ତା ନିଜ ସିଦ୍ଧାନ୍ତରେ ଅଟଳ ଥାଏ, ଯେକୌଣସି ପରିସ୍ଥିତିରେ ବି ଯିଏ ନିଜ ନୀତି ଆଦର୍ଶକୁ ବଦଳାଏନି, ସେ ହିଁ ପୁରୁଷୋତ୍ତମ। ହେଲେ ତମେ ତ ସେଇଦିନ ହିଁ ମୋ ହାତ ଛାଡି ଚାଲି ଯାଇଥିଲ ନା ଆସୁ?